ନିଜ ଜନ୍ମଦିନରେ ଓଡ଼ିଶାକୁ 3900 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର କଲେ ଶୁଭାରମ୍ଭ। କହିଲେ, ଯାହା କହିଥିଲୁ ତାହା କରୁଛୁ। ଓଡ଼ିଶା ହେବ ସୁନାର ଓଡ଼ିଶା, ମହିଳାଙ୍କ ଉନ୍ନତି ହେବ ବିକାଶର ମୂଳ ମନ୍ତ୍ର। ସୁଭଦ୍ରାକୁ ସବୁଠୁ ବଡ଼ ଜନହିତକାରୀ ଯୋଜନା କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର 25 ଲକ୍ଷ 11 ଜଣ ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ନିଜ ନିଜ ମୋବାଇଲରେ ମେସେଜ ଦେଖି ଖୁସି ହେଲେ ହିତାଧିକାରୀ। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବ। ପ୍ରତ୍ୟେକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଆଶ୍ୱାସନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗାଡ଼କଣରେ ସାଧବୀଙ୍କ ହାତ ତିଆରି କ୍ଷୀରି ଖାଇ ନିଜ ମାଙ୍କୁ ମନେ ପକାଇଲେ ମୋଦି। ନୂଆ ଆବାସର ଚାବି ଦେଲେ। ଗୃହ ପ୍ରବେଶ କରାଇବା ସହ ଘର ଠାକୁରଙ୍କୁ ପୂଜା କଲେ ପ୍ରଧାନମନ୍ତ୍ରୀ। ଝୁନା ବେହେରାଙ୍କ ହାତରୁ ଚା ପିଇ କହିଲେ, ଗାଡ଼କଣ ଚା ବହୁତ ଟେଷ୍ଟି। ଲୋକଙ୍କ ପାଖରେ ବସି ଦୁଃଖ ସୁଖ ହେବା ସହ ଆଉଥରେ ଆସିଲେ କ'ଣ ଖାଇବାକୁ ଦେବ ବୋଲି ପଚାରିଲେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ନେଇ ଘେରିଲେ ବିଜେଡି ଓ କଂଗ୍ରେସ। ଏତେ କମ୍ ସହାୟତାରେ କେମିତି ଜଣେ ସ୍ୱଚ୍ଛଳ ହେବ କହି ପ୍ରଶ୍ନ ଉଠାଇଲା ବିଜେଡି। କଂଗ୍ରେସ କହିଲା, ପ୍ରତାରଣା ପାଲଟିଛି ପ୍ରତିଶ୍ରୁତି। ବିଜେପିର ଜବାବ, ବିରୋଧୀଙ୍କ ଉପରୁ ବିଶ୍ୱାସ ହରାଇଛନ୍ତି ଲୋକେ। ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ କରିବ ଏଏସ୍ଆଇ। ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି କି ନାହିଁ ସେ ନେଇ କରିବ ଅନୁଧ୍ୟାନ। ଜିଲ୍ଲାପାଳ କହିଲେ, ସରକାରଙ୍କ ଏସ୍ଓପି ଅନୁଯାୟୀ ସମସ୍ତ ଯାଞ୍ଚ ଓ ମରାମତି କାର୍ଯ୍ୟ କରାଯିବ। ଏବଂ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପତ୍ର ଦେଲେ ଅରବିନ୍ଦ କେଜରିୱାଲ। ସରକାର ଗଠନ ଦାବି କଲେ ଆତିଶୀ। ବିଜେପି କହିଲା, ମେକ୍ଓଭର ଦ୍ୱାରା ଦାଗ ଲୁଚିବନି।